ଆନନ୍ଦପୁର ମୁନିସିପାଲିଟିରେ ବଢ଼ିଲା କଣ୍ଟେନମେଣ୍ଟ ଜୋନ୍ ଅବଧି। କଣ୍ଟେନମେଣ୍ଟ ଅବଧିକୁ ଅଗଷ୍ଟ 15 ତାରିଖ ଯାଏଁ ବୃଦ୍ଧି କରିଛନ୍ତି ଜିଲ୍ଲାପାଳ। ପୂର୍ବରୁ ଏସବୁକୁ ଆଖି ଆଗରେ ରଖି ଅଗଷ୍ଟ 2 ତାରିଖରୁ 8 ତାରିଖ ଯାଏଁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଥିଲା। ସ୍ଥାନୀୟ ସଂକ୍ରମଣ ଅଧିକ ହେବାରୁ ଆହୁରି 7 ଦିନ ଅଗଷ୍ଟ 15 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଏହି ସମୟରେ କେବଳ ଔଷଧ ଦୋକାନକୁ ବାଦ ଦେଇ ଅନ୍ୟ ସମସ୍ତ ଦୋକାନ, କାର୍ଯ୍ୟାଳୟ, ବ୍ୟାଙ୍କ ସେବା ବନ୍ଦ ରହିବା ସହ ସାଧାରଣ ଯାତାୟାତ ଉପରେ ରୋକ ଲାଗିବ। ତେବେ ଏହି 7 ଦିନ ମଧ୍ୟରେ ସମସ୍ତେ ଘରେ ରହିବା ସହିତ ପ୍ରଶାସନକୁ ସାହାଯ୍ୟ କରିବାକୁ ଉପଜିଲ୍ଲାପାଳ ଅନୁରୋଧ କରିଛନ୍ତି। ଏହି ସମୟରେ ସମସ୍ତ ଆକ୍ରାନ୍ତଙ୍କ କଣ୍ଟାକ୍ଟ ଟ୍ରାସିଂ କରିବା ସହ ଅଧିକରୁ ଅଧିକ ଲୋକଙ୍କୁ କୋଭିଡ ଟେଷ୍ଟ କରାଯିବ ବୋଲି ଉପଜିଲ୍ଲାପାଳ କହିଛନ୍ତି।
ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆଉ 7 ଦିନ ଏଠି ଆମର କଣ୍ଟେନମେଣ୍ଟର ଟାଇମିଂ ବଢ଼ା ହେଇଛି। ସେଥିପାଇଁ ଲୋକମାନେ ସହଯୋଗ କରୁଛନ୍ତି ଆଉ ପୁରା ଏଇ ଯେଉଁ ସ୍ପ୍ରେଡ଼କୁ ରୋକିବା ପାଇଁ ଏଇଟା ନିହାତି ସାହାଯ୍ୟ କରିବ ବୋଲି ଆମର ଆଶା।